ମୋବାଇଲ ଫୋନ୍କୁ କିଛି ଦିନ ଚଲାଇଲା ପରେ ଆପଣ ମାର୍କ କରୁଥିବେ ଯେ ମୋବାଇଲ ଫୋନ୍ ଧୀରେ ଧୀରେ ହ୍ୟାଙ୍ଗ ହେବାକୁ ଆରମ୍ଭ କରିଥାଏ। ସେ ମୋବାଇଲ ଯେତେ ପୁରୁଣା ଥାଉ କିମ୍ବା ଯେତେ ନୂଆ ଥାଉ, ଦେଖିବେ ଧୀରେ ଧୀରେ ଆପଣଙ୍କର ମୋବାଇଲ ଫୋନ୍ ହ୍ୟାଙ୍ଗ ହେବାକୁ ଆରମ୍ଭ କରେ। ମାନେ କୌଣସି ଆପ୍ଲିକେସନକୁ ଯଦି ଖୋଲୁଥିବେ, ଦେଖିବେ ରହି ରହି ଖୋଲିବ, କିମ୍ବା ସ୍କ୍ରଲ୍ ଡାଉନ୍ କି ସ୍କ୍ରଲ୍ ଅପ୍ କରୁଥିବେ, ସେ ରହି ରହି ଆପଣଙ୍କର ସ୍କ୍ରଲ୍ ଡାଉନ୍ ହେଉଥିବ। ସେଟିଂ ଖୋଲୁଥିବେ, ସେଟିଂ ବି ବହୁତ ରହି ରହି ଖୋଲୁଥିବ। ମାନେ ବହୁତ ଅସୁବିଧା। ମୋବାଇଲ ଫୋନ୍ ଯଦି ଥରେ ହ୍ୟାଙ୍ଗ ହେବାକୁ ଆରମ୍ଭ କରେ, ତାହେଲେ ବହୁତ ଅସୁବିଧା। ଆମେ କୌଣସି ବି ଜିନିଷ ମୋବାଇଲରେ ଠିକ୍ ଭାବେ ଆମକୁ କରିପାରୁନାହୁଁ। ମାନେ ଟାଇପ୍ କରୁଥିବୁ ଗୋଟେ ଜିନିଷ, କିନ୍ତୁ ଅଲଗା ଟାଇପ୍ ହେଇଯାଉଥିବ। ଏଇଟା ଆମର ପ୍ରୋବ୍ଲେମ୍ ନିହାତି ହୁଏ। ତ ଏମିତି ହୁଏ କାହିଁକି? ମାନେ ମୋବାଇଲ ଫୋନ୍ରେ ଏମିତି କିଛି ଆମର ସେଟିଂ ଅଛି, ଯେଉଁ ସେଟିଂ ଗୁଡ଼ାକ ଭୁଲବଶତଃ ଚେଞ୍ଜ ହେଇଯାଇଥାଏ, ଯେଉଁଥିପାଇଁ କି ଆମର ମୋବାଇଲ ଫୋନ୍ ଧୀରେ ଧୀରେ ହ୍ୟାଙ୍ଗ ହେବାକୁ ଆରମ୍ଭ କରେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଏମିତି କିଛି ସେଟିଂ କହିଦେବି, ଯେଉଁ ସେଟିଂ ଆପଣ ଯଦି ମୋବାଇଲ ଫୋନ୍ରେ କରିଦେବେ, ଏବଂ ଏମିତି କିଛି ଟିପ୍ସ ମଧ୍ୟ କହିବି, ସେଇ ଟିପ୍ସ ଯଦି ଆପଣ ଆପଣଙ୍କ ମୋବାଇଲ ଫୋନ୍ ୟୁଜ୍ କରିବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ଯେତେ ପୁରୁଣା ହେଉ କିମ୍ବା ନୂଆ ହେଉ, ପୁରା ଫାଷ୍ଟ ଚାଲିବ ଆଉ ହ୍ୟାଙ୍ଗ କେବେ ବି ହେବ ନାହିଁ। ତ ଚାଲନ୍ତୁ, ସେ ବିଷୟରେ ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ଦେଖନ୍ତୁ, ଆମର ଯେଉଁ ମୋବାଇଲ ଫୋନ୍ ଅଛି, ଏ ମୋବାଇଲ ଫୋନ୍ରେ ଆମେ କ'ଣ କରୁଛୁ? ବହୁତ କିଛି ଆପ୍ଲିକେସନ୍ ଆମ ମୋବାଇଲ ଫୋନ୍ରେ ଇନଷ୍ଟଲ୍ କରିକି ରଖିଥାଉ ଏବଂ ଏଥିମଧ୍ୟରୁ କିଛି କିଛି ଆପ୍ଲିକେସନ୍ ଏମିତି ଥାଏ ଯେଉଁ ଆପ୍ଲିକେସନ୍କୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ ମଧ୍ୟ କରୁନାହିଁ। ଏବଂ ସେଇ ଆପ୍ଲିକେସନ୍ ଗୁଡ଼ା କ'ଣ ହୁଏ, ଆମ ମୋବାଇଲ ଫୋନ୍ର ମେମୋରିକୁ କ୍ୟାପଚର୍ କରିକି ରଖିଥାଏ। ଏଇଠି ଆପଣ ଜାଣି ରଖିବା କଥା, ଯଦି ମୋବାଇଲ ଫୋନ୍ର ମେମୋରି ଫ୍ରି ନ ରୁହେ, ସବୁବେଳେ ଫୁଲ୍ ହେଇକି ରୁହେ, ତାହେଲେ ଦେଖିବେ ମୋବାଇଲ ଫୋନ୍ ଧୀରେ ଧୀରେ ହ୍ୟାଙ୍ଗ ହେବାକୁ ଆରମ୍ଭ କରେ। ତେଣୁ କରିବେ କ'ଣ? ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ ଯେତେ ବି ଆପ୍ଲିକେସନ୍ ଥିବ ଏବଂ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣ ୟୁଜ୍ କରୁନାହାନ୍ତି, ସେଗୁଡ଼ାକୁ କ'ଣ କରିବେ? ଆପଣ ଆପଣଙ୍କର ମୋବାଇଲ ଫୋନ୍ରୁ ଅନଇନଷ୍ଟଲ୍ କରିଦେବେ। କାହିଁକିନା ମୋବାଇଲ ଫୋନ୍ରେ ଯଦି ବେଶୀ ଲୋଡ଼୍ ହେବ, ଲୋଡ଼୍ ହେବା ଦ୍ୱାରା ହିଁ ମୋବାଇଲ ଫୋନ୍ ହ୍ୟାଙ୍ଗ ହେବାକୁ ଆରମ୍ଭ କରେ। ଲୋଡ଼୍ କହିଲେ ଯଦି ଡାଟା ଆମେ ବେଶୀ ଫୁଲ୍ କରିକି ରଖିବା ଏବଂ ଆମ ଯେଉଁ ମେମୋରିରେ ଯଦି ଆମେ ବେଶୀ ଭିଡ଼ିଓ କି ବେଶୀ ଫଟୋ, ଏଇସବୁ ଜିନିଷ, ବେଶୀ MP3 file ଯଦି ଆମେ ଷ୍ଟୋର୍ କରିକି ରଖିବା, ତାହା ପାଇଁ ମଧ୍ୟ ଆମ ମୋବାଇଲ ଫୋନ୍ ଧୀରେ ଧୀରେ ହ୍ୟାଙ୍ଗ ହେବାକୁ ଆରମ୍ଭ କରେ। କାହିଁକି ବେଶୀ ଲୋଡ଼୍ ହେଇଗଲା ମାନେ ମୋବାଇଲ ଫୋନ୍ ହ୍ୟାଙ୍ଗ ହେଇଯାଏ ଏବଂ ହ୍ୟାଙ୍ଗ ହେଇଗଲେ ମୋବାଇଲ ଫୋନ୍ ଦେଖିବେ ଧୀରେ ଧୀରେ ଗରମ ମଧ୍ୟ ହେବାକୁ ଆରମ୍ଭ କରେ। ତ କ'ଣ କରିବେ ଆପଣ? ଆପଣଙ୍କର ମୋବାଇଲ ଫୋନ୍ରେ ଯେତେ ବି ମେମୋରି ଥାଉ, ସେ 64 GB ଥାଉ କିମ୍ବା 124 GB ଥାଉ କିମ୍ବା 256 GB ଥାଉ, ସେଥିରେ ଆପଣ କ'ଣ କରିବେ? ମୋବାଇଲ ଫୋନ୍ର ମେମୋରିକୁ କେବେ ବି ଫୁଲ୍ କରିବେ ନାହିଁ। 70% ପର୍ଯ୍ୟନ୍ତ ରଖିବେ, ତାପରେ 30% ପାଖାପାଖି ମେମୋରିକୁ ଫ୍ରି କରିବେ। ତାହେଲେ ଯାଇକି ଦେଖିବେ ମୋବାଇଲ ଫୋନ୍ ଆପଣଙ୍କର ଆଉ ହ୍ୟାଙ୍ଗ ହେବ ନାହିଁ। ଏଇଟା ତ ଟିପ୍ସ କଥା। ଏବଂ ଆଉ ଗୋଟେ ସବୁଠୁ ମୁଖ୍ୟ କାରଣ ହେଉଛି ମୋବାଇଲ ଫୋନ୍ର ହ୍ୟାଙ୍ଗ ହେବାର, ଯଦି ଆମେ ମୋବାଇଲ ଫୋନ୍ରେ ମେମୋରି କାର୍ଡ଼ ବା SD card ଦେଇଥାଉ ଏବଂ ଯଦି SD କାର୍ଡ଼ଟି ଖରାପ ହେଇଯାଇଥାଏ, ତାହା ପାଇଁ ମଧ୍ୟ ଦେଖିବେ ଆପଣଙ୍କର ମୋବାଇଲ ହ୍ୟାଙ୍ଗ ହେବାକୁ ଆରମ୍ଭ କରେ। ଏବଂ ଯଦି SD କାର୍ଡ଼କୁ ଆପଣ କାଢ଼ିଦେବେ, ଦେଖିବେ ମୋବାଇଲ ଫୋନ୍ ପୁରା ସ୍ମୁଥ୍ ଚାଲିବ। ଏଇଟା ହୁଏ କାହିଁକି? ଯଦି SD କାର୍ଡ଼ଟି ଖରାପ ହେଇଥିବ, ତାହା ମଧ୍ୟ ଆପଣ ଚେକ୍ କରିବେ। ଏସବୁ କରିଲା ପରେ ବି ଯଦି ଆପଣଙ୍କର ମୋବାଇଲ ଫୋନ୍ ହ୍ୟାଙ୍ଗ ହେବାକୁ ଆରମ୍ଭ କରୁଛି, ତାହେଲେ ଆପଣଙ୍କୁ ମୋବାଇଲ ଫୋନ୍ରେ କିଛି ସେଟିଂ କରିବାକୁ ପଡ଼ିବ। ତ ଚାଲନ୍ତୁ, ସେ ସେଟିଂ କ'ଣ ମୁଁ କହିଦେଉଛି। ତ ପ୍ରଥମେ ଆମେ କ'ଣ କରିବା? ମୋବାଇଲ ଫୋନ୍ର ସେଟିଂକୁ ଅନ୍ କରିବା। ସେଟିଂକୁ ଅନ୍ କଲା ପରେ ଦେଖିବା ଯେ ଆମର ସଫ୍ଟୱେୟାର ଅପଡ଼େଟ୍ କିଛି ଆସିଛି କି। ଏବାଉଟ୍ ଫୋନ୍କୁ ଯିବା। କାହାର କାହାର ଏବାଉଟ୍ ଫୋନ୍ ଭିତରେ ଥାଏ କିମ୍ବା କାହାର କାହାର ସଫ୍ଟୱେୟାର ଅପଡ଼େଟ୍ ସେଟିଂରେ ହିଁ ଥାଏ। ତ ସଫ୍ଟୱେୟାର ଅପଡ଼େଟ୍କୁ ଖୋଲିବେ। ଖୋଲିଲା ପରେ ଏଇଠି ଚେକ୍ କରିବେ ଯେ ଆପଣଙ୍କର କିଛି ସଫ୍ଟୱେୟାର ଅପଡ଼େଟ୍ ଆସିଛି କି ନାହିଁ। ଏମିତି ଦେଖନ୍ତୁ, ସଫ୍ଟୱେୟାର ଅପଡ଼େଟ୍ ଯଦି ଆସିଥିବ, ଏଇଠି ଦେଖନ୍ତୁ, ତାହେଲେ ଆପଣଙ୍କର ଏମିତି ରେଡ଼୍ ଚିହ୍ନରେ କିଛି ଗୋଟେ ଲେଖା ବାହାରିବ 1। ମାନେ ଏଇଠି ଦେଖନ୍ତୁ, ମୋର ଗୋଟେ ସଫ୍ଟୱେୟାର ଅପଡ଼େଟ୍ ଆସିଛି। ତାମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼ ଅପସନ୍ ବାହାରିବ। ଯଦି ଆପଣଙ୍କର ସଫ୍ଟୱେୟାର ଅପଡ଼େଟ୍ ହେଇନଥିବ ବହୁତ ଦିନ ପର୍ଯ୍ୟନ୍ତ, ତାହେଲେ ତାକୁ ଅପଡ଼େଟ୍ କରିଦେବେ। କାହିଁକିନା ସଫ୍ଟୱେୟାର ପୁରୁଣା ହେଇଗଲେ ମଧ୍ୟ ଆମ ମୋବାଇଲ ଫୋନ୍ ଧୀରେ ଧୀରେ ହ୍ୟାଙ୍ଗ ହେଇଥାଏ। ଏଇଟା ହେଉଛି ଆପଣଙ୍କର ସେଟିଂରେ ହିଁ ଏଇଟା ପାଇଯିବେ। ତାପରେ କ'ଣ କରିବେ? ଆମ ମୋବାଇଲ ଫୋନ୍ରେ ହିଁ ଦେଖିବେ ଲୋକେସନ୍ ଗୋଟେ ଅପସନ୍ ଅଛି। ସେଇ ଲୋକେସନ୍ ଅପସନ୍କୁ ଆପଣ ଏଠି କ୍ଲିକ୍ କରିବେ। ଲୋକେସନ୍ ଅପସନ୍କୁ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଇ ୱାଇଫାଇ ଆଣ୍ଡ ବ୍ଲୁଟୁଥ୍ ସ୍କାନିଂକୁ ଅନ୍ କରିବେ। କିମ୍ବା କାହାର କାହାର ସେଇ ଲୋକେସନ୍ ସର୍ଭିସ୍ ଲୋକେସନ୍ ଅନ୍ କଲା ପରେ ଲୋକେସନ୍ ସର୍ଭିସ୍ ଥିବ, ସେଇ ଲୋକେସନ୍ ସର୍ଭିସ୍ ଉପରେ କ୍ଲିକ୍ କଲେ ମଧ୍ୟ ଏଇ ଦୁଇଟି ଅପସନ୍ ପାଇଯିବେ। ଅନ୍ କଲା ପରେ ଦେଖିବେ ଏଠି ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସ୍କାନିଂ ଦୁଇଟା ଦେଖନ୍ତୁ, ଏଇଟା ଅନ୍ ହେଇକିରି ଅଛି। ତାମାନେ ଆପଣଙ୍କର ମୋବାଇଲ ଫୋନ୍ରେ ଏଇ ଦୁଇଟା ଅପସନ୍ ଯଦି ଅନ୍ ଥାଏ, କ'ଣ ହୁଏ? ଆପଣ ଯୁଆଡ଼େ ବି ଯାଉଛନ୍ତି କି ଯେଉଁଠି ଥାଆନ୍ତୁ, ୱାଇଫାଇ ଆଉ ବ୍ଲୁଟୁଥ୍ ସବୁବେଳେ ସ୍କାନ୍ କରୁଥାଏ, ନେଟୱାର୍କକୁ ସବୁବେଳେ ସ୍କାନ୍ କରୁଥାଏ। ଏବଂ ସବୁବେଳେ ସ୍କାନ୍ କରିବା ଦ୍ୱାରା କ'ଣ ହୁଏ? ଆମ ମୋବାଇଲ ଫୋନ୍ରେ ଲୋଡ଼୍ ଆସିଥାଏ, ଯାହାଦ୍ୱାରା ମଧ୍ୟ ଆମ ମୋବାଇଲ ଫୋନ୍ ହ୍ୟାଙ୍ଗ ହେବାକୁ ଆରମ୍ଭ କରିଥାଏ। କାହିଁକିନା ସବୁବେଳେ ସେ ୱାର୍କିଂ କଣ୍ଡିସନରେ ଥାଏ ଏବଂ ପ୍ରତ୍ୟେକ ମୋବାଇଲ ଯଦି ୱାର୍କିଂ କଣ୍ଡିସନ୍ ସବୁବେଳେ ରହିବ, ତ ଅଟୋମେଟିକ୍ ମୋବାଇଲ ଫୋନ୍ ହ୍ୟାଙ୍ଗ ହେବ। ତ କରିବେ କ'ଣ? ଏଇ ୱାଇଫାଇ ସ୍କାନିଂ ଆଉ ବ୍ଲୁଟୁଥ୍ ସ୍କାନିଂକୁ ଏଇଠି ବନ୍ଦ କରିଦେବେ। ତାପରେ କ'ଣ କରିବେ? ଆପଣ ଆପଣଙ୍କର ମୋବାଇଲ ଫୋନ୍ରେ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଅନ୍ କରିବେ। ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଅନ୍ କଲା ପରେ ଏଇଠି ଦେଖନ୍ତୁ, ଉପରେ ଆମର ପ୍ରୋଫାଇଲ୍ ଅଛି, ସେ ପ୍ରୋଫାଇଲ୍ ଉପରେ ଏଇଠି କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଇଠି ଦେଖନ୍ତୁ, ପ୍ଲେ ପ୍ରୋଟେକ୍ଟ ଗୋଟେ ଅପସନ୍ ଅଛି। ସେଇ ପ୍ଲେ ପ୍ରୋଟେକ୍ଟ ଅପସନ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ପ୍ଲେ ପ୍ରୋଟେକ୍ଟ ଉପରେ ଯଦି କ୍ଲିକ୍ କରିବେ, ତାପରେ ଏଇଠି ଦେଖନ୍ତୁ, ଗୋଟେ ଆମର ଅପସନ୍ ଖୋଲିକି ଆସିଯିବ। ଏଇଠି ଦେଖନ୍ତୁ, ଗୋଟେ ସ୍କାନ୍ ଅପସନ୍ ଅଛି। ସେଇ ସ୍କାନ୍ ଅପସନ୍ ଉପରେ ଆପଣ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ? ସେ ମୋବାଇଲଟାକୁ ପୁରା ସ୍କାନ୍ କରିବ। ସ୍କାନ୍ କ'ଣ ପାଇଁ କରିବ? ସ୍କାନ୍ କଲା ପରେ ଯଦି ଆପଣଙ୍କର ମୋବାଇଲରେ କିଛି ବି କୌଣସି ବି ଆପ୍ଲିକେସନ୍ କିଛି ଭାଇରସ୍ ଆସିଥିବ କି କ'ଣ କିଛି ମାଲୱେୟାର ଆସିଥିବ, ତାହେଲେ କ'ଣ ହେବ? ସେ ଆପଣଙ୍କୁ ସ୍କାନ୍ କରିକି ଏଠି ଦେଖେଇଦେବ। କୌଣସି ଯଦି ହାର୍ମଫୁଲ୍ ମାନେ କ୍ଷତି କରିଥିବା ଆପ୍ଲିକେସନ୍ ଯଦି କିଛି ଥିବ, ଦେଖେଇଦେବ। ଏଇଟା ଜାଣି ରଖନ୍ତୁ, ଯଦି ବି କୌଣସି ଆପ୍ଲିକେସନରେ ଭାଇରସ୍ କିମ୍ବା ମାଲୱେୟାର ଥିବ, ତାହେଲେ ଦେଖିବେ ମୋବାଇଲ ଫୋନ୍ ଧୀରେ ଧୀରେ ହ୍ୟାଙ୍ଗ ହେବ। ଏଠି ସ୍କାନ୍ କରିଦେବେ, ଦେଖିବେ ଯଦି ଥିବ ତ ଏଇଠି ଆପଣଙ୍କୁ ଶୋ କରିକି ଦେଖେଇଦେବ ଯେ ଏମିତି ଅମୁକ ଆପ୍ଲିକେସନରେ ଆପଣଙ୍କର ଭାଇରସ୍ ଅଛି, ତାହେଲେ ଆପଣ ସେ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିଦେବେ। ତାପରେ କ'ଣ କରିବେ? ଆମ ମୋବାଇଲ ଫୋନ୍ରେ ହିଁ ପୁଣି ଥରେ ସେଇ ସେଟିଂକୁ ଅନ୍ କରିବେ। ସେଟିଂକୁ ଅନ୍ କଲା ପରେ ଡେଭେଲପର ଅପସନ୍କୁ ଅନ୍ କରିବେ। ପ୍ରଥମେ ପ୍ରଥମେ ଡେଭେଲପର ଅପସନ୍ ଅନ୍ ନଥାଏ, ତାକୁ ଅନ୍ କରିବେ। ତ କ'ଣ କରିବେ? ଏବାଉଟ୍ ଫୋନ୍କୁ ଯିବେ। ଏବାଉଟ୍ ଫୋନ୍କୁ ଗଲା ପରେ ବିଲ୍ଡ ନମ୍ବର ଉପରେ ଆପଣ 7 ଥର କ୍ଲିକ୍ କରିଦେବେ। 7 ଥର କ୍ଲିକ୍ କରିଦେଲା ପରେ ଆପଣଙ୍କ ଡେଭେଲପର ଅପସନ୍ ଅନ୍ ହେଇଯିବ। ଯଦି ଏମ୍ଆଇ ଫୋନ୍ କିମ୍ବା ରେଡ଼ମି ଫୋନ୍ ଥିବ, ଆପଣ ସେଇ ବିଲ୍ଡ ନମ୍ବର ଉପରେ ଯାଇକରି ଆପଣ ଏବାଉଟ୍ ଫୋନ୍କୁ ଯାଇକରି MIUI version ଉପରେ 7 ଥର କ୍ଲିକ୍ କରିଦେବେ, ତାହେଲେ ଡେଭେଲପର ଅପସନ୍ ଅନ୍ ହେଇଯିବ। ତାପରେ କ'ଣ କରିବେ? ସେଇ ସେଟିଂକୁ ହିଁ ଯିବେ। ସେଟିଂ ଉପରେ ଦେଖିବେ କେଉଁଠି ଆପଣଙ୍କର ଡେଭେଲପର ଅପସନ୍ଟି ଅନ୍ ହେଇକରି ଆସିଥିବ। ଏ ଦେଖନ୍ତୁ, ମୋର ଏଡ଼ିସନାଲ୍ ସେଟିଂରେ ଅଛି, ତ ମୁଁ ସେଇ ଏଡ଼ିସନାଲ୍ ସେଟିଂକୁ ଏଇଠି ଅନ୍ କଲି। ଏଡ଼ିସନାଲ୍ ସେଟିଂକୁ ଅନ୍ କଲି। ଏଡ଼ିସନାଲ୍ ସେଟିଂକୁ ଅନ୍ କଲା ପରେ ଦେଖନ୍ତୁ, ଏଠି ମୋର ଡେଭେଲପର ଅପସନ୍ଟି ଏଠି ଦେଖାଯାଉଛି। ତାପରେ କ'ଣ କରିବେ? ସେଇ ଡେଭେଲପର ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିଲା ପରେ ଏଇଠି ଦେଖିବେ ତିନୋଟି ଅପସନ୍ ଅଛି: window animation scales, transition animation scale, sorry, transition animation zoom ଏବଂ ଆନିମେଟର ଡ୍ୟୁରେସନ୍ ସ୍କେଲ୍। ଏଇ ତିନୋଟି ଅପସନ୍ ଦେଖିବେ ଏଇଠି ଆପଣଙ୍କର 1x, 1x, 1xରେ on ହେଇକରି ଥିବ। ତ ତାକୁ କ'ଣ କରିବେ? ଆପଣ 0.5xରେ ଅନ୍ କରିକି ରଖିଦେବେ ତିନିଟା ଯାକ, ୱିଣ୍ଡୋ ଆନିମେସନ୍ ସ୍କେଲ୍କୁ ବି, ଟ୍ରାନଜିସନ୍ ଆନିମେସନ୍ ଜୁମ୍କୁ ବି ଏବଂ ଆନିମେଟର ଡ୍ୟୁରେସନ୍ ଜୁମ୍କୁ ବି 0.5xରେ ଅନ୍ କରିକି ରଖିଦେବେ। ତାପରେ ସ୍କ୍ରୋଲ୍ ଡାଉନ୍ କରିକି ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ଏଠି ଗୋଟେ ଅପସନ୍ ଅଛି ଆପଣଙ୍କର। ଏ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଗୋଟେ ଅପସନ୍ ଥିବ, ତା ଉପରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଏଇଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ ଉପରେ ଅନ୍ ହେଇକି ଥିବ। ଷ୍ଟାଣ୍ଡାର୍ଡ଼ ଲିମିଟ୍ ଉପରେ ଅନ୍ ହେଇକି ଥିଲେ କ'ଣ ହେଉଛି? ଆପଣଙ୍କର ମୋବାଇଲ ଫୋନରେ ଯେତେ ବି ଆପ୍ଲିକେସନ୍ ଅଛି, ସବୁ ଗୁଡ଼ାକ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥିବ ଏବଂ ମୋବାଇଲ ଫୋନ୍ର ପ୍ରତ୍ୟେକ ଆପ୍ଲିକେସନ୍ ଯଦି ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ଥାଏ, ଆପଣ ଜାଣି ରଖନ୍ତୁ ମୋବାଇଲ ଫୋନ୍ ହ୍ୟାଙ୍ଗ ହେବ ହିଁ ହେବ। ଏଇ ସେଟିଂଟି ଯଦି ଆପଣ ବନ୍ଦ କରିଦେବେ କିମ୍ବା ଚେଞ୍ଜ କରିଦେବେ, ମୁଁ ଯେଉଁଟା କହିବି, ଦେଖିବେ ଆପଣଙ୍କର ପ୍ରତ୍ୟେକ ହ୍ୟାଙ୍ଗିଂ ସମସ୍ୟା ବନ୍ଦ ହେଇଯିବ। ତ କରିବେ କ'ଣ? ଷ୍ଟାଣ୍ଡାର୍ଡ଼ ଲିମିଟ୍ ଉପରେ ଯଦି ଅନ୍ ହେଇକି ଥିବ, ଆପଣ କ'ଣ କରିବେ? ଏଟମୋଷ୍ଟ ୱାନ୍ ପ୍ରୋସେସ୍ ଉପରେ କରିବେ। ଏଟମୋଷ୍ଟ ୱାନ୍ ପ୍ରୋସେସ୍ ଉପରେ କ୍ଲିକ୍ କରିକି ରଖିଲେ କ'ଣ ହେବ? ଆପଣ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଥିବେ, ସେତିକି ବେଳେ ପାଖାପାଖି ସେଇ ଆପ୍ଲିକେସନ୍ଟା ହିଁ ବ୍ୟାକଗ୍ରାଉଣ୍ଡରେ ରନ୍ କରିବ। ତାପରେ ତାକୁ ବ୍ୟାକ୍ କଲା ପରେ ସେ ଆଉ ରନ୍ କରିବ ନାହିଁ। ଏଇ ତିନୋଟି ସେଟିଂ ଏବଂ ଯେଉଁ ଟିପ୍ସ କହିଲି, ଯଦି ଆପଣ କରିଦେବେ, ଦେଖିବେ ଆପଣଙ୍କର ମୋବାଇଲ ଫୋନ୍ ଆଉ କେବେ ବି ହ୍ୟାଙ୍ଗ ହେବ ନାହିଁ। ଏଗୁଡ଼ାକୁ ଆପଣ ନିହାତି କରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।